ଦିଗପହଣ୍ଡି ପୋଲିସକୁ ବହୁତ ବଡ଼ ସଫଳତା। ସ୍କୁଟିରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଦିଗପହଣ୍ଡି ପୋଲିସ। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହରେ ଏକ ସ୍କୁଟିକୁ ଅଟକାଇ ସେମାନଙ୍କ ନିକଟରୁ 42 କେଜି 900 ଗ୍ରାମ ଗଞ୍ଜେଇ ଏବଂ ସ୍କୁଟି ସହ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଧର୍ମପୁର ଗ୍ରାମର ଶିବାଲୁ ଟୁକୁନା ଦୋରା ଏବଂ ନୂଆ କଂସାମାରୀ ଗ୍ରାମର ଦଳବେହେରା ସନ୍ତୋଷ ଦୋରା। ନୀଳ ରଙ୍ଗର ସ୍କୁଟି, ଯାହାର ନମ୍ବର OD 07 AB 2075ରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ କାବୁ କରି ଥାନା କେସ୍ ନମ୍ବର 45/23 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରା। ଜାମିନ ଆବେଦନ ଖାରଜ ହେବାକୁ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, Om TV Odisha.